ନମସ୍କାର ଓଡ଼ିଶାବାସୀ, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୋ ଅଭିନୟକୁ ବି ତାରିଫ କରିଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଯେତେ ଯାତ୍ରା ଅନୁଷ୍ଠାନରେ ଯେକୌଣସି ଯାତ୍ରାରେ ଅଭିନୟ କରିଛି, ସବୁ ନାଟକ ଆପଣମାନେ ଦେଖିବାକୁ ଆସିଛନ୍ତି ଏବଂ ସେ ନାଟକକୁ ଗ୍ରହଣ ବି କରିଛନ୍ତି। ସେମିତି 2024-25ରେ କେବେ, କେଉଁ ଦିନ, କେଉଁ ଅନୁଷ୍ଠାନରେ ଦେଖିବାକୁ ପାଇବେ, ସୁଯୋଗ ନେବେ। ଅନୁସନ୍ଧାନ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ସତ୍ୟ ଘଟଣାକୁ ନେଇ ମଞ୍ଚସ୍ଥ ହେବ ନାଟକ। ମୁଁ ଏତିକି ଆଶା ରଖିବି ଓଡ଼ିଶାବାସୀଙ୍କ ଉପରେ, ମୋତେ ଟିକେ ଆଶୀର୍ବାଦ କରିବେ। ନମସ୍କାର ଓଡ଼ିଶାବାସୀ, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୋ ଅଭିନୟକୁ ବି ତାରିଫ କରିଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଯେତେ ଯାତ୍ରା ଅନୁଷ୍ଠାନରେ ଯେକୌଣସି ଯାତ୍ରାରେ ଅଭିନୟ କରିଛି, ସବୁ ନାଟକ ଆପଣମାନେ ଦେଖିବାକୁ ଆସିଛନ୍ତି ଏବଂ ସେ ନାଟକକୁ ଗ୍ରହଣ ବି କରିଛନ୍ତି। ସେମିତି 2024-25ରେ କେବେ, କେଉଁ ଦିନ, କେଉଁ ଅନୁଷ୍ଠାନରେ ଦେଖିବାକୁ ପାଇବେ, ସୁଯୋଗ ନେବେ। ଅନୁସନ୍ଧାନ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ସତ୍ୟ ଘଟଣାକୁ ନେଇ ମଞ୍ଚସ୍ଥ ହେବ ନାଟକ। ମୁଁ ଏତିକି ଆଶା ରଖିବି ଓଡ଼ିଶାବାସୀଙ୍କ ଉପରେ, ମୋତେ ଟିକେ ଆଶୀର୍ବାଦ କରିବେ।